କିସ ହେଲା ମା?
ମା, କିସ ହେଲା?
ତା ଭିତରେ କିଛି ଗୋଟେ ନରମ ନରମ ଲାଗିଲା। କିଛି ଲାଗିଲା। ବାପାକୁ ଡାକ, ବାପାକୁ ଡାକ। କିସ ନରମ ନରମ ଲାଗିଲା? ମା, ଯା, ବାପାକୁ ଡାକ। ମା, ମୁଁ ଚକ୍କା ମାରିକି ଅଛି ମା।
କିସ ଅଛି?
ତୁ ବାପାକୁ ଡାକ, ବାପାକୁ ଡାକ, ଯା ବାପା। ନା, ଆଜି ଚୁଲି ପୂଜା, ଆଜି ତାଙ୍କ ପୂଜା। ତମେ ହାତ ମାରନି ତାଙ୍କ ଦେହର।
ଜଣା ପଡୁଛି। ଅଛନ୍ତି ଆଉ ଅଛନ୍ତି। ଏଇ ଛୁଆ, ଦୂରେ ଯାବେ। হ্যাঁ, ଖୁସି ଲାଗୁଛି, ପାଖକୁ ପଳେଇ ଆଉଛ। ଆକୁ ଇଏ କରିଦିଅ। ଥାଉ ଏଠି ଥାଉ ଥାଉ, ଦେଖନ୍ତୁ ଦେଖନ୍ତୁ, ଜଣା ପଡ଼ିଗଲା ପରା, ଜଣା ପଡ଼ିଲା ଅଛନ୍ତି।
ମୁଁ ପୁରା କଳା ଚାକଡ଼ା ହେଇକି।
ପୁରା ଦେଖାଯାଉଛି ପୁରା। ଏଇ ଦେଖ, ଏଇ ଦେଖ, ସାଇଡ୍ର ଦେଖ, ଏଇ ପୁରା ସାଇଡ୍ର ଦେଖ, ଦେଖାଯାଉଛି।
ହଁ ମା, ଇଏ ଗୋଟେ ହାତ ଦୂରେଇକି ରୁହ।
ପୁରା ସାଇଡ୍ ଦେଖ, ଦେଖ।
ତମେ ଦୂରେଇକି ରୁହ।
ସାଇଡ୍ ଦେଖ, ଦେଖାଯାଉଛି। ତମେ କାମ କର, ହେଲା, ଏ ଚୁଲି ଥାଉ, ହେଲା, ଥାଉ, ଆଉ ଗୋଟେ ଅଲଗା ଚୁଲିକି ନେଇଯାଅ।
ମୁଁ ତ ଏଇ ଚୁଲି ତ ପୂଜା କରିକି ସବୁ ବର୍ଷ।
ଯେ ବର୍ଷ ଏ ଚୁଲି ପୂଜା ନହେଲେ ଅଲଗା ଚୁଲି ତ ପୂଜା କରିହବ ନା।
ଏଟା ଇଚ୍ଛା।
ସେ କଥା କହିହବନି। ଚୁଲି ଯେ ଚୁଲି ପୂଜା କଲେ ବି ହବ। ସେ ସେଠି ନେଇ ଆସ ସବୁ, ତ ନେଇ ଆସ ସବୁ।
ଟିକେ ଦୂରେଇକି ରୁହ।
ନାଇଁ ଛୁଆ, ତ ଡର ଭୟ ନାହିଁ ନା? ହେଁ, ଡର ଭୟ ଲାଗୁନି ନା ତମକୁ? ଧୀରେ ଧୀରେ ନେଇ ଆସ।
ରୁହ, କିଛି ସମୟ ନହେଲେ ଯାଉ, ଟିକେ ରୁହ।
ହୁଁ?
ତେବେ କିଛି ମାନେ ମତେ
କିଛି ସମୟ ଯାଅ, ଅପେକ୍ଷା କରିବ ନା?
ହଁ।
ସେ
କାହିଁକି ବାପା ମା ଦେଖାଦେଲେ।
ଚେକଡ଼ା ଅଛନ୍ତି।
ନା, ଗୁରୁଜନ ଲୋକଙ୍କୁ ଡାକିକି ପଚାରିବ ନା କିଛି
ମୁଁ କହୁଛି ଅଲଗା ଚୁଲି କଥା ପଚାରିନି, ଅଲଗା ଚୁଲି କରିହବ ନା?
ତମେ ରଖ, ଏଇଠି ରଖ।
ଛୁଆ, ରଖିଦିଅନ୍ତୁ।
ତମେ ସବୁ ରଖ, ମୁଁ ପଚାରେ।
ପଳେଇ ଆସ, ପଳେଇ ଆସ, ଏଇଠି ପଳେଇ ଆସ।
ଖାଲି ତ ଥରେ ଭୁଲ ହେଇଗଲାଣି କିସ।
ଏଇଠି ପଳେଇ ପଳେଇ ଆସ, ଦେଖେ।
ମୁଁ ପଚାରିକି ଆସେ।
ଯାଅ, ଯାଅ, ପଚାରି ଆସ। ଯାଅ ଯାଅ ଯାଅ, ପଳେଇ ଆସ ଛୁଆ, ପଳେଇ ଆସ, ପଚାରି ଆସ, ଜଲ୍ଦି ପଚାରି ଆସ। ଏଠି ସବୁ କରିସାରିଲଣି ନା? ସେ କଥା କହନ୍ତି ନା। ଆଜି ହେଉଛି ଅରାନ୍ଧିଆ ଚୁଲି ପୂଜା। ଚୁଲି ବି କେତେ ସୁନ୍ଦର ଝୁଣ୍ଟି ବି ପକେଇ ଦେଇଛନ୍ତି, ପତ୍ର ଫୁଲ କଇଁ। ଆମର ତ ଏଠି କଇଁ ପତ୍ର ନାହିଁ, କେଉଁଠୁ ଆଣିଲ ଯାଇ କଇଁ ପତ୍ର? କଥା କହନ୍ତିନି, ଟିକେ କହିବନି ନା? ମା, ଏତେ ନିୟମ ପୁରା ମାନୁଛ। ଆପଣମାନେ ଜାଣିଥିବେ ଚୁଲି ପୂଜା ଆଉ ନାଗ ନାଗୁଣୀକି ଆଜି ପୂଜା କରାଯାଏ। ଆଉ ଟୋଟାଲି କଥା ହିଁ କହୁନାହାନ୍ତି, ମାନେ ଏତେ ତାଙ୍କୁ ପଚାରିଲିଣି ଆଉ ଟୋଟାଲି। ହେଇ ସାଇଡ଼ରୁ ବାହାରିଲା, ସାଇଡ଼ରୁ ବାହାରିଲା, ହେଇ ହେଇ ସାଇଡ଼ରୁ ସାଇଡ଼ରୁ ବାହାରିଲା, ସାଇଡ଼ରୁ ଯାହାକୁ ପୂଜା କରିବ। ସେ ଆଜି ଟୋଟାଲି ପାଟି ଫିଟେଇବେନି ଆଉ ପୁରା ମୌନ ଅବତାର, ଉପବାସ। ନହେଲେ ସେ ଚୁଲି ପୂଜା କରୁଛନ୍ତି ନା, କାଳେ ଚୁଲିରୁ ବାହାରି ପଡ଼ିବ, ସେଥିପାଇଁ ପୁରା ମାନେ ସାଇଲେଣ୍ଟ। ଏଇ କହୁଛନ୍ତି କୁହନି କୁହନି, ତାଙ୍କ ନାଁ କୁହନି, ଏମିତି କୁହନି। ନାଗ ଦେବତା ପୂଜା ହେବ ନା। ଆଉ ଦେଖିବା, ଆପଣମାନେ ଅପେକ୍ଷା କରନ୍ତୁ ଆଉ କେମିତି କ'ଣ ପୂଜା କରୁଛନ୍ତି ଆମେ ଟୋଟାଲ୍ ହିଁ ଜାଣିବା ତାଙ୍କ ପାଖରୁ, ତାଙ୍କୁ ପଚାରିବା। ସେ କହୁନାହାନ୍ତି ଏବେ, ପୂଜା କରିସାରିଲା ପରେ ତାଙ୍କୁ ପଚାରିବା କେବେ କ'ଣ ପଡ଼େ, କାହିଁକି ପୂଜା ହୁଏ, ତା'ର ବିଧି କ'ଣ। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଟୋଟାଲି ବ୍ଲଗ୍ ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମ୍ୟାଡ଼ାମ୍ ଆମର କେମିତି ଅରାନ୍ଧିଆ ହିଁ ପୂଜା କରୁଛନ୍ତି।
ମାନେ କିସ ପାଇଁ କରୁଥିଲ?
ଏଟା ହଉଛି ନାଗ ନାଗୁଣୀ ତିଆରି କରୁଛି। ଆଜି ପୂଜା ହବ ନା, ପିଠଉରୁ ଏଟା ତିଆରି ହେବ।
ସେଟା କଣ?
ଏ କାନିକା ଭୋଗ ତିଆରି କରୁଛି, ପ୍ରସାଦ ତାଙ୍କ ପାଇଁ, ସେ ଖାଇବେ।
ନାଗ ନାଗୁଣୀ ଖାଇବେ?
ହୁଁ, ତମେ ସବୁ ବି ପାଇବ।
ଆଉ ସିନ୍ଦୁର ମାରନ୍ତି?
ହୁଁ, ସିନ୍ଦୁର କଳା ଦେଖିବେ, ମୁଁ ପୂଜା କରିବି, ଦେଖିବେନି କି?
ଆମର ଏତିକି ଅରାନ୍ଧିଆ ଦିନ ମିଳିଲେ ନା ଆଉ ଅଛନ୍ତି? ଏତିକି ଅରାନ୍ଧିଆ?
ନା, ଆହୁରି ଅଛନ୍ତି।
ହଁ, ଅରାନ୍ଧିଆରେ ଅରାନ୍ଧିଆ ତ ଢେର ଆଇଟମ୍ କରୁଛ।
କାହାକୁ ଥଣ୍ଡା, କାହାକୁ ଜ୍ୱର।
ଆହୁରି ହେଇପାରିଲାନି।
ହଁ।
ଟାଇମ୍ ନାହିଁ କରତେ ଆଉ।
ତ ଖାଇବୁନି କି ଅରାନ୍ଧିଆ ଭାତ?
ସେ ରାଗିକି ପଳେଇଗଲା, ତାର ଜାଗା ନାହିଁ। ତାର ଜାଗା ନାହିଁ, ସେ ରାଗିକି ପଳେଇଗଲା।
ଖାଇଥିଲି।
ସିଏ ଏକଲା ଖାଇବ, ବେଶୀ କା ଖାଇବ?
ନା, ମୋର ବେଶୀ ନିଏ, ମୋର ଯାହା ଥାଉ, ମୋର ଖାଇଦେଇ ପଳେଇବ। ମୋର ସେ।
ଅଛନ୍ତି ଖାଇବେ।
ଲୁଣ ପକେଇଲୁ ତ ଟିକେ।
ଆମର ଟୋଟାଲି ଫ୍ୟାମିଲି ଅରାନ୍ଧିଆର ଆଜି।
ତମେ ଖାଇ ଆସ, ତମେ ଖାଇ ଆସ।
ମୁଁ ଖାଇବିନି।
ପାଉଁ କାଢୁ।
ପାଉଁ ସୀତୁ ସେ ସବୁ ରହିଗଲେ ଆହୁରି।
ସେ ଏଇଖିଣି ଖାଇକି ହେଲା।
ଲଙ୍କାଟା ଏଇଟା ତଳ।
ତୁ ଖାଇବୁନି କି? ତୁ ଖାଇବୁନି କି?
ହଁ, ଆଣିଛି ଇଏ ବିଷ ମହୁରା ଲଙ୍କା ଲୋ ମା।
ଆଜି ଆମର ଅରାନ୍ଧିଆ ସମସ୍ତେ ହିଁ ପାଳୁଛନ୍ତି। ତାକୁ ଦିଅରେ, ସେ ଘୁରୁଛି ଚାରିକଡ଼ିଆ। ଓହ।
ନୁ ନୁ ନୁ, ଏଇ ବ ବ ବ ବ ବ। ହଁ, ଯେ ବସୁ।
ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ, ମୋ ବ୍ଲଗ୍ କେମିତି ଲାଗିଲା? ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଆଜି ତ ଅରାନ୍ଧିଆ, ଆଜି ଆମର ଅରାନ୍ଧିଆ ପୂଜା ଅଛି। କାଲି ମୁଁ ସବୁ ଘର ଦ୍ୱାର ଆମର ଲିପା ପୋଛା ଧୁଆ ଧୋଇ ଆମର ସବୁ ଟିକନିକ୍ ସଫାସୁତୁରା କରିଦେଲୁ। ଆଉ ରାତିରେ ଆମର ରାନ୍ଧିକି ପଖାଳି ଦେଲୁ ବି ଭାତ, ଆଉ ଠାକୁରଙ୍କ ପାଇଁ ବି ପ୍ରସାଦ ରନ୍ଧାଗଲେ। ସେ ପ୍ରସାଦ ଆମେ ରାନ୍ଧିଲା ବେଳେ କେହି ଦେଖିବେନି କି ଆମକୁ, କି କେହି ଆମ ସାଙ୍ଗରେ କଥା କହିବେନି, କି ଆମେ କଥା ବି କହିବାନି। ପ୍ରସାଦ ରାତିରେ ରାନ୍ଧିକି ମୁଁ ପ୍ରସାଦ ରଖିଥିଲି ପୂଜା କରିବି ବୋଲି। ପୂଜା ତ ସକାଳେ ମୁଁ ସବୁ ଝୁଣ୍ଟି ଫୁଣ୍ଟି ଦେଲି, ତାର ଯେତିକି ସଜ ସବୁ ମୁଁ ଆଣିଲି। ଆଣିକି ଠାକୁର ମୁଁ ତିଆରି କରିକି ଚୁଲି ଭିତରେ ରଖିଲା ବେଳେ କ'ଣ ତ ଦେଖିଲି। ମୁଁ ତ ସେଟା ତାଙ୍କ ନାଁ ତ କହିପାରିବିନି, କାହିଁକିନା ଆମର ବି ଗୋତ୍ର ଆଉ ପ୍ଲସ୍ ଆଜି ବି ପୂଜା, ତାଙ୍କ ନାଁ ଧରିବା କଥା ନୁହଁ। ମୋତେ ବାବା ମା ମୋତେ ଦେଖାଦେଲେ। କ'ଣ ପାଇଁ ଦେଖାଦେଲେ, କାହିଁକି ଦେଖାଦେଲେ, ମୁଁ କ'ଣ ଭୁଲ କରିଛି କି କ'ଣ, ମୁଁ ତ ନିଜେ ବି ଜାଣେନି, କାହିଁକିନା ମୁଁ ପ୍ରଥମେ ଥର ଏଇଟା ମୁଁ କରୁଛି ମୋ ଶାଶୁ ଘରେ। ଆଗରୁ ମୋ ମା କରୁଥିଲେ, ମୋ ବଡ଼ ଯା କରୁଥିଲେ, ସେମାନେ ତ ମୋ ପାଖରେ ନାହାନ୍ତି, ସେ ବାହିରେ ଅଛନ୍ତି। ଆଉ ମୋତେ କରିବାକୁ ଏ ବର୍ଷ ପଡ଼ିଲା। ଆଉ ମୁଁ ବି ଖୁଡ଼ି ଶାଶୁ ଯିଏ, ତାଙ୍କୁ ମୁଁ ପଚାରିଲି, କେମିତି ପୂଜା ହୁଏ ଖୁଡ଼ି, ମୋତେ କୁହ। ସେ ମୋତେ ସବୁ ବରାତ ଯେମିତି ଯେମିତି କହିଲେ, ମୁଁ ସେମିତି ସେମିତି ପୁରା କରିଛି। ମୁଁ କିଛି ବି ଭୁଲ କରିନାହିଁ। ହଁ, ପୂଜାର କ'ଣ ପାଇଁ ମୋତେ ଆଜି ଦେଖାଦେଲେ ବାବା ମା, ମୁଁ କିଛି ଜାଣିପାରୁନି। ମୋର ଭୁଲ ରହିଛି କି ଠିକ୍ ରହିଛି, ମୁଁ ଜାଣିପାରୁନି। ଆପଣମାନେ ଏତିକି ମୁଁ କହିକି ଅନୁରୋଧ କରୁଛି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।